ଇଏ ସବୁ ନେଟୱାର୍କିଂ କରନ୍ତି, କେମିତି ଗଞ୍ଜା କଲେକ୍ଟ ହେବ, କେମିତି ଟ୍ରାନ୍ସପୋର୍ଟ ହେବ, ରୁଟ୍ରେ କେମିତି ପୋଲିସଠୁ ସେମାନେ ଚକମା ଦେଇକି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଇଏ ସବୁ ନେଟୱାର୍କିଂ କରୁଥିଲେ।
ଗଞ୍ଜେଇ ଡିଲ୍ କରିବା ପରେ ବିଳାସପୂର୍ଣ୍ଣ ଜୀବନଯାପନ ବଞ୍ଚୁଥିଲା ଏବଂ ଯେଉଁ ଗଞ୍ଜେଇ ବେପାର କରି ଯେଉଁ ଟଙ୍କା ବା ଅର୍ଥ ରୋଜଗାର କରୁଥିଲା, ସେଥିରେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲା। ବିଭିନ୍ନ ସମୟରେ ବିଭିନ୍ନ ପବ୍କୁ ଯାଉଥିଲା, ବଡ଼ ବଡ଼ ରେଷ୍ଟୁରାଣ୍ଟକୁ ଯାଉଥିଲା। ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ କି ଏଇ ଯେଉଁ ଯୁବକ ରହିଛନ୍ତି, ଏ ଯୁବକ ମାଟ୍ରିକ ଫେଲ୍ ହେଇଥିବା ବେଳେ ତାଙ୍କର ବିଚକ୍ଷଣ ବୁଦ୍ଧି ଯୋଗୁଁ ସେ ଗଞ୍ଜେଇ ଡିଲ୍ କରିଥିଲେ ଏବଂ ବାହାର ରାଜ୍ୟରେ ଯେଉଁ ବଡ଼ ବଡ଼ ଡିଲ୍ ରହିଛି, ଗଞ୍ଜେଇ ଡିଲ୍, ବିପୁଳ ପରିମାଣର ଗଞ୍ଜେଇକୁ ସେ ଯାହା କାରବାର କରୁଥିଲେ ଏବଂ କାରବାର କରିବା ପରେ ଆଜି ତାଙ୍କୁ ସିଧାସଳଖ ଧରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆମ ସହିତ ଏସିପି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ ଅଭିଯୁକ୍ତ ରାହୁଲ ସେଠୀକୁ ଆଜି ଆପଣ ଧରିବାକୁ ସକ୍ଷମ ହୋଇଛନ୍ତି, କ'ଣ ରହିଥିଲା ଏବଂ କ'ଣ ଅଭିଯୋଗ ରହିଥିଲା ସାର୍?
ଆମର ଫେବୃଆରୀ 11ରେ ଯେଉଁ 300 କେଜି ଗଞ୍ଜେଇ ତ ଧରା ହେଇଥିଲା, ଯେଉଁ 3 ଜଣ ଆରେଷ୍ଟ ହେଇଥିଲେ, ସେମାନଙ୍କଠୁ 2ଟି କାର୍ ବି ଜବତ ହେଇଥିଲା। ଆଉ ସେ କନେକ୍ସନରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରିଥିଲୁ ଯେ ରାହୁଲ ସେଠୀ ବିଷୟରେ ଆମେ ଜାଣିପାରିଥିଲୁ। ଆଉ 2 ମାସ ହେଲା ଆମେ ତାକୁ ଯେହେତୁ ଟ୍ରାକିଂ କରୁଥିଲୁ, ଗତକାଲି ସେ ଝାରପଡ଼ା ଆସିଥିଲେ ସେ ତାଙ୍କର ଆସୋସିଏଟ୍ମାନଙ୍କୁ ଦେଖା କରିବା ପାଇଁ, ଆମ ଟିମ୍ ଯାଇକି ତାଙ୍କୁ ଧରିଥିଲା।
ସାର୍, ଇଏ କ'ଣ ମୁଖ୍ୟ ଅଭିଯୁକ୍ତ ଥିଲେ? କାହିଁକିନା ପୂର୍ବରୁ ଯେଉଁ 3 ଜଣଙ୍କୁ ଆପଣ ଧରିଥିଲେ, ଇଏ ତାଙ୍କର ମୁଖ୍ୟ ଅଭିଯୁକ୍ତ ବା ତାଙ୍କର ସେମାନେ ସହଯୋଗୀ ବୋଲି କିଛି ଜାଣିବାକୁ ପାଇଛି କି ସ୍ପେଶାଲ କ୍ରାଇମ୍ ୟୁନିଟ୍?
ହଁ, ଯେହେତୁ ଆମର ଯେଉଁ 3 ଜଣଙ୍କୁ ଆମେ ଧରିଥିଲୁ, ଧରିଲା ପରେ ଇଏ ସବୁ ନେଟୱାର୍କିଂ କରନ୍ତି, କେମିତି ଗଞ୍ଜା କଲେକ୍ଟ ହେବ, କେମିତି ଟ୍ରାନ୍ସପୋର୍ଟ ହେବ, ରୁଟ୍ରେ କେମିତି ପୋଲିସଠୁ ସେମାନେ ଚକମା ଦେଇକି ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ଇଏ ସବୁ ନେଟୱାର୍କିଂ କରୁଥିଲେ।
ବାହାର ରାଜ୍ୟକୁ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ କେଉଁ କେଉଁ ଜିଲ୍ଲାକୁ ବା କେଉଁ କେଉଁ ରାଜ୍ୟକୁ ସାର୍ ନେଟୱାର୍କ ଥିଲା?
ହଁ, ବର୍ତ୍ତମାନ ଜଣାପଡ଼ିଛି ତାଙ୍କର ଦିଲ୍ଲୀ, ବିହାର ଆଉ ଝାଡ଼ଖଣ୍ଡ, ଇଭେନ୍ ୱେଷ୍ଟବେଙ୍ଗଲ ଏ ସେ ସପ୍ଲାଏ କରୁଥିଲେ, ଯେଉଁଟାକି ବର୍ତ୍ତମାନ ତଦନ୍ତରେ ଜଣାପଡ଼ିଛି।
ତ ନିଶ୍ଚିତ ଭାବରେ ଆମ ସହିତ ଏସିପି ରହିଥିଲେ। ନିହାତି ଭାବରେ ଯେଉଁ ଅଭିଯୁକ୍ତକୁ ଆପଣ ଭିଜୁଆଲରେ ଦେଖୁଛନ୍ତି, ସେ ଅଭିଯୁକ୍ତ ବିଷୟରେ ଆପଣଙ୍କୁ ଯଦି କହିବି କି ଯେତେବେଳେ ଗତ କିଛି ଦିନ ତଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଟିଏ ଗଞ୍ଜେଇ ଡିଲର ଗ୍ୟାଙ୍ଗକୁ ଧରିଥିଲା, ସେତେବେଳେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ ଚାଲାଣ ପରେ ସେମାନେ ଜେଲ୍ ଯାଇଥିଲେ ଏବଂ ଜେଲ୍ରେ ଏହି ଅଭିଯୁକ୍ତ ତାର ସହଯୋଗୀମାନଙ୍କୁ ଭେଟିବାକୁ ଯାଇଥିଲା, ଯାହାଫଳରେ ସନ୍ଦେହ ହେଇଥିଲା ପୋଲିସର ଏବଂ ପୋଲିସ ଯେତେବେଳେ ସ୍କାନରକୁ ଆଣିଥିଲା ଏଇ ଯୁବକକୁ, ଯୁବକର କଳାକାରନାମା ଧରା ପଡ଼ିବା ପରେ ଆଜି ସିଧାସଳଖ ରାହୁଲ ସେଠୀକୁ ଉଠାଇ ଆଣିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଦେଖିବାକୁ ବାକି ରହିଲା, ଯେଉଁଭଳି ଭାବରେ ଏସିପି ସୂଚନା ଦେଉଥିଲେ କି କେବଳ ଓଡ଼ିଶା ନୁହେଁ, ୱେଷ୍ଟବେଙ୍ଗଲ ଠାରୁ ଆରମ୍ଭ କରି ମୁମ୍ବାଇ ପର୍ଯ୍ୟନ୍ତ ଯେଉଁ ଗଞ୍ଜେଇର ଡିଲ୍ର ଚେର ରହିଛି, ସେଇ ଚେର ଲମ୍ବିଥିବା ବେଳେ ଆଉ କେଉଁ କେଉଁ ବ୍ୟକ୍ତି ଏହା ସହିତ ସମ୍ପୃକ୍ତ ରହିଛନ୍ତି ତାହା ତଦନ୍ତ ପରେ ଜଣାପଡ଼ିବ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ report, Dharitri live।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।